ଆଜି ଆମେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ କ'ଣ ହୁଏ, ଧାତୁ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ ସେ ବିଷୟରେ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆମେ ଧାତୁ ଅମ୍ଳଜାନ ସହ କିପରି ପ୍ରତିକ୍ରିୟା କରେ ଏବଂ ଧାତୁ ଜଳ ସହିତ କିପରି ପ୍ରତିକ୍ରିୟା କରେ ପଢ଼ିଥିଲେ। ତେବେ ଆମେ ଜାଣିଥିଲେ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ ଏବଂ ଆମେ ଜାଣିଛେ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ ହୋଇଥାନ୍ତି, କିନ୍ତୁ କେତେକ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ପୁଣି ଆମେ ସେଠି ପଢ଼ିଥିଲେ ଯେ ସମସ୍ତ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ଯେପରି ସୁନା, ରୂପା, ଏମାନେ ଅକ୍ସିଜେନ୍ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତାପରେ ଆମେ ପଢ଼ିଥିଲେ ଧାତୁ ଜଳ ସହିତ ପ୍ରତିକ୍ରିୟା। ଏଥିରେ ଆମେ ପଢ଼ିଥିଲେ ଯେ ଥଣ୍ଡା ଜଳ ସହିତ ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍ ଏମାନେ ପ୍ରତିକ୍ରିୟା କରିଥାନ୍ତି ଏବଂ ଗରମ ଜଳ ସହିତ ମ୍ୟାଗ୍ନେସିୟମ୍ ପ୍ରତିକ୍ରିୟା କରିଥାଏ ଏବଂ ଜଳୀୟ ବାଷ୍ପ ବାମ୍ଫ ସହିତ ଆମର କିଏ ଆଲୁମିନିୟମ, ଆଇରନ୍, ଜିଙ୍କ ଏମାନେ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଦେଇଥାନ୍ତି। ତେବେ ଆଜି ଆମେ ପଢ଼ିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା। ତେବେ ଆମେ ପୂର୍ବରୁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା ବିଷୟରେ ଆମେ ସାଧାରଣ ଧାରଣା ଆମ ପାଖରେ ଅଛି, ଆମେ ପୂର୍ବରୁ ପଢ଼ିଛେ। ଆମେ ଏହି ପ୍ରତିକ୍ରିୟା ପାଇଁ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା ପାଇଁ ଆମେ କିଛି ନମୁନା ନେବା, ନମୁନା ନେଇ ପରୀକ୍ଷା କରିବା। ଆମର ଆବଶ୍ୟକ ନମୁନା ଅଛି ଲଘୁ ଅମ୍ଳ, ଯେକୌଣସି ଆମେ ଲଘୁ ଅମ୍ଳ ନେଇପାରିବା, ଯଥା ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫୁରିକ୍ ଏସିଡ୍ କିମ୍ବା ଲଘୁ ନାଇଟ୍ରିକ୍ ଏସିଡ୍ ଇତ୍ୟାଦି ଆମେ ନେଇପାରିବା। ବୁଝିହେଲା କି ନାହିଁ? ତ ଆବଶ୍ୟକ ନମୁନା କ'ଣ? ଲଘୁ ଅମ୍ଳ, ଅର୍ଥାତ୍ ଲଘୁ ସଲଫୁରିକ୍ ଏସିଡ୍ ହେଉ ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ, ତା ସହିତ କିଛି ଆମେ ଧାତୁ ନେବା। ଧାତୁ ରୂପରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଏବଂ ଆମେ ଆଇରନ୍କୁ ନେଇଛେ। ତ ଏଇଠି ଗୋଟେ କଥା ଧ୍ୟାନ ଦେବା, ଆମେ ଅମ୍ଳ ସହ ପ୍ରତିକ୍ରିୟା କରିଲା ବେଳେ ଧାତୁ ମଧ୍ୟରୁ ଆମେ ସୋଡ଼ିୟମ୍, ଲିଥିୟମ୍, ପଟାସିୟମ୍ ଏମାନଙ୍କୁ ସାଧାରଣତଃ ନେବା ନାହିଁ, କାରଣ ଏମାନେ ହେଲେ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଏମାନେ ସାଧାରଣତଃ ବାୟୁ ଏବଂ ଜଳ ସହିତ ପ୍ରତିକ୍ରିୟା କରି ମଧ୍ୟ ନିଆଁ ସୃଷ୍ଟି କରିଥାନ୍ତି, ନିଆଁ ଲାଗିଯାଇଥାଏ। ଏହା ପୂର୍ବରୁ ଆମେ ଦେଖୁଥିଲେ ସୋଡ଼ିୟମ୍ ଧାତୁ ସହିତ ସୋଡ଼ିୟମ୍ ଧାତୁ ଜଳରେ ପ୍ରତିକ୍ରିୟା କଲେ ନିଆଁ ସୃଷ୍ଟି ହୁଏ। ତେଣୁ ଅମ୍ଳ ସହିତ ପ୍ରତିକ୍ରିୟା କରିବା ପାଇଁ ଆମେ ସୋଡ଼ିୟମ୍, ପଟାସିୟମ୍, ଲିଥିୟମ୍ ଏଇମାନଙ୍କୁ ନେବା ନାହିଁ। ତେବେ ଆମେ ଏ ପରୀକ୍ଷଣ ପାଇଁ କ'ଣ କ'ଣ ନେବା? ଲଘୁ ଅମ୍ଳ, ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଆଇରନ୍ ଇତ୍ୟାଦି ଧାତୁକୁ ନମୁନା ରୂପେ ନେଇପାରିବା। ତ ଆମେ ଦେଖିବା ବର୍ତ୍ତମାନ ଗୋଟେ ପରୀକ୍ଷା ଦେଖିବା। ଏହି ପରୀକ୍ଷାରେ ଆମେ କ'ଣ କରିବା ନା ଧାତୁ ଜିଙ୍କ ଧାତୁ ସଲଫୁରିକ୍ ଏସିଡ୍ ସହିତ କିପରି ପ୍ରତିକ୍ରିୟା କରୁଛି ଆମେ ଦେଖିବା। ଆମ ପାଖରେ କିଛି ଲଘୁ ସଲଫୁରିକ୍ ଏସିଡ୍ର ଦ୍ରବଣ ଅଛି। ଏହି ଲଘୁ ସଲଫୁରିକ୍ ଏସିଡ୍ରେ H2SO4ରେ ଆମେ କିଛି ଜିଙ୍କ ଦାନା ମିଶାଇବା। ଏଗୁଡ଼ା ହେଲା ଜିଙ୍କ ଦାନା, ଜିଙ୍କ Zn। ଆମେ କିଛି ଜିଙ୍କ ଦାନା ମିଶାଇବା। ଜିଙ୍କ ଦାନା ମିଶାଇଲେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। କ'ଣ ହେଉଛି ଲକ୍ଷ୍ୟ କରିବା। ଏଠି ଆମେ ଜିଙ୍କ ଦାନା ମିଶାଇଲେ, ଲଘୁ ସଲଫୁରିକ୍ ଏସିଡ୍ରେ ଆମେ ଜିଙ୍କ ଦାନା ମିଶାଇଲେ, ଯଦି ଆମେ ଭଲ ଭାବେ ନିରୀକ୍ଷଣ କରିବା, ଦେଖିବା ଏହି ସଲଫୁରିକ୍ ଏସିଡ୍ ଦ୍ରବଣରୁ ଏକ ପ୍ରକାର ଗ୍ୟାସ୍ ନିର୍ଗମ ହେଉଛି। ଆମେ ଏହାକୁ ଭଲ ଭାବରେ ଦେଖିନେବା। ଦେଖାଯାଉଛି ସଲଫୁରିକ୍ ଏସିଡ୍ ସହିତ ଜିଙ୍କ ଦାନା ମିଶିଲେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ତାହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଆମେ କ'ଣ ଜାଣିଲେ ନା ଜିଙ୍କ ଲଘୁ ଅମ୍ଳର ରାସାୟନିକ ପ୍ରତିକ୍ରିୟା, ଜିଙ୍କ ଲଘୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବୁଝିହେଲା କ'ଣ? ଜିଙ୍କ ଓ ଲଘୁ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ ଗୋଟେ ପ୍ରକାର ଗ୍ୟାସ୍ ସୃଷ୍ଟି ହେଉଛି, ଯେଉଁ ଗ୍ୟାସ୍ଟା ହେଲା କ'ଣ? Hydrogen gas. ସେହିପରି ଯଦି ଆମେ ଏକ ଅମ୍ଳ ଏବଂ କ'ଣ ନେଇଥାନ୍ତେ, ମ୍ୟାଗ୍ନେସିୟମ୍ ନେଇଥାନ୍ତେ, ଲଘୁ ଅମ୍ଳ ଏବଂ ମ୍ୟାଗ୍ନେସିୟମ୍ ନେବା, ତାହେଲେ ମଧ୍ୟ ଆମେ ସେଠି ଦେଖିବା ଯେ ମ୍ୟାଗ୍ନେସିୟମ୍ ମଧ୍ୟ ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି ଏବଂ ଏହା ସହିତ ତାପମାତ୍ରା ମଧ୍ୟ ସୃଷ୍ଟି କରୁଛି। ତେବେ ଏଇଠି ଆମେ ଗୋଟେ କଥା ଧ୍ୟାନ ଦେବା, ମ୍ୟାଗ୍ନେସିୟମ୍ ଲଘୁ ଅମ୍ଳ ସହ ତୀବ୍ର ପ୍ରତିକ୍ରିୟା କରେ। ଆମେ ଦେଖିଲେ ଯେ ଜିଙ୍କ ଅମ୍ଳ ସହ କିଛି ସମୟ, ଟିକେ ସମୟ ପରେ ପ୍ରତିକ୍ରିୟା କଲା, କିନ୍ତୁ ମ୍ୟାଗ୍ନେସିୟମ୍ ଅମ୍ଳ ସହିତ ଖୁବ୍ ତୀବ୍ର ପ୍ରତିକ୍ରିୟା କରିବ। ତାହା ସହିତ ମ୍ୟାଗ୍ନେସିୟମ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବା ସମୟରେ ଏକ ତାପ ସୃଷ୍ଟି କରିବ। ତେବେ ଆମେ ଯେଉଁ ନମୁନା ନେଇଥିଲେ ମ୍ୟାଗ୍ନେସିୟମ୍, ଜିଙ୍କ, ଆଲୁମିନିୟମ, ଆଇରନ୍, ଏମାନଙ୍କ ମଧ୍ୟରୁ ମ୍ୟାଗ୍ନେସିୟମ୍ ସବୁଠାରୁ ତୀବ୍ର ପ୍ରତିକ୍ରିୟା କରେ, ଅର୍ଥାତ୍ ଅଧିକ ବେଗରେ ପ୍ରତିକ୍ରିୟା କରିବ। ତାହା ସହିତ ମ୍ୟାଗ୍ନେସିୟମ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ସେ ଏକ ତାପ ସୃଷ୍ଟି କରିବ ଏବଂ ଏଇ ଯେଉଁ ଆମେ ନମୁନା ନେଇଥିଲେ, ସେ ସମସ୍ତ ନମୁନା ଠାରୁ ମ୍ୟାଗ୍ନେସିୟମ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ସର୍ବାଧିକ ତାପମାତ୍ରା ସୃଷ୍ଟି କରିଥାଏ। ବୁଝିହେଲା? ତେବେ ବର୍ତ୍ତମାନ ଆମେ ଜାଣିଲେ କ'ଣ ତାହେଲେ ନା ସାଧାରଣତଃ ଧାତୁ କ'ଣ, ସାଧାରଣତଃ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବୁଝିହେଲା? ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଯେପରି ଆମେ ଗୋଟିଏ ଏକ୍ଜାମ୍ପଲ୍ ଦେଖିଲେ ଏଠି, କ'ଣ ଏକ୍ଜାମ୍ପଲ୍ ଦେଖିଲେ ନା ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା। ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଇଛି? Zinc sulphate ZnSO4 plus hydrogen gas. ବୁଝିହେଲା? ସେହିପରି ଯଦି ଆମେ ଆଇରନ୍ ନେବା, ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ, ତାହେଲେ ଫେରୋ ସଲଫେଟ୍ ପ୍ଲସ୍ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ଜିଙ୍କ ପ୍ଲସ୍ HCl, ଜିଙ୍କକୁ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବା, ତାହେଲେ ଜିଙ୍କ କ୍ଲୋରାଇଡ୍ ପ୍ଲସ୍ କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ତେବେ ଯାହା ବି ହେଉ, ଆମେ ଜାଣିଲେ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ପୁଣି ନା ମ୍ୟାଗ୍ନେସିୟମ୍ ହେଲା ସର୍ବାଧିକ ତାପ ସୃଷ୍ଟି କରିଥାଏ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଆମର କ'ଣ ତୀବ୍ର ପ୍ରତିକ୍ରିୟା କରିଥାଏ। ମ୍ୟାଗ୍ନେସିୟମ୍ ତୀବ୍ର ପ୍ରତିକ୍ରିୟା କରିବା ସଙ୍ଗେ ସଙ୍ଗେ ସର୍ବୋଚ୍ଚ କ'ଣ ଦେଇଥାଏ? ତାପମାତ୍ରା ସୃଷ୍ଟି କରିଥାଏ। ଯଦି ଆମେ ଏଗୁଡ଼ାକର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଦେଖିବା, ପ୍ରତିକ୍ରିୟାଶୀଳତାର ଅନୁକ୍ରମ କହିଲେ କ'ଣ ନା କେଉଁ ଧାତୁ ସବୁଠାରୁ ଶୀଘ୍ର ପ୍ରତିକ୍ରିୟା କରିବ, ତାହେଲେ ଦେଖାଯାଏ ପ୍ରଥମରେ ହେଲା ଆମେ ଯେଉଁ ନମୁନା ନେଇଥିଲେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଏବଂ ଆଇରନ୍, ଏମାନଙ୍କ ମଧ୍ୟରୁ ମ୍ୟାଗ୍ନେସିୟମ୍ ତୀବ୍ର ପ୍ରତିକ୍ରିୟା କରିବ, ତାପରେ ହେଲା ଆଲୁମିନିୟମ, ତାପରେ ହେଲା ଜିଙ୍କ, ତାପରେ ହେଲା କ'ଣ ଆଇରନ୍। ବୁଝିହେଲା? ତେବେ ଆମେ ଏଇ ପରୀକ୍ଷଣ ପାଇଁ ଏଇ ଚାରୋଟି ନମୁନା ନେଇଥିଲେ, ଏମାନଙ୍କ ମଧ୍ୟରୁ ପ୍ରଥମରେ କିଏ ନା ଦ୍ରୁତ ପ୍ରତିକ୍ରିୟା କରିବ ମ୍ୟାଗ୍ନେସିୟମ୍। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତ ଏଇଠି ଗୋଟେ କଥା ଆମେ ଧ୍ୟାନ ଦେବା ଯେ ସାଧାରଣତଃ କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନାହିଁ। ବୁଝିହେଲା? ଆମେ କହିଲେ ଯେ ଧାତୁ କ'ଣ ନା ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ, କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଅଛି। ସାଧାରଣତଃ ଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ତା ମାନେ ନୁହେଁ ଯେ ସମସ୍ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିବା। ବୁଝିହେଲା? ଯେଉଁମାନେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛନ୍ତି ସେମାନେ କ'ଣ ଦେଇଥାନ୍ତି? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ତେବେ ଏଠି ଆମେ ଗୋଟେ କଥା ପୁଣି ଦେଖିଲେ କ'ଣ ନା କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ନାଇଟ୍ରିକ୍ ଏସିଡ୍ଟା କ'ଣ? ସବଳ ଜାରକ। ଆମେ ଜାଣିଛେ ଜାରକ ଯିଏ ଅକ୍ସିଜେନ୍ ଗ୍ରହଣ କରେ, ବୁଝିହେଲା କି ନାହିଁ, ସେଇଟା ଜାରିତ ହୁଏ। ତ ଏଠି କ'ଣ ହୁଏ ନା ଆମର ଯେଉଁ ନାଇଟ୍ରିକ୍ ଏସିଡ୍ ଅଛି, ସେଇ ନାଇଟ୍ରିକ୍ ଏସିଡ୍ଟା ଗୋଟେ ଜାରକଟା, ତେଣୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ସେ କ'ଣ କରେ? ବାହାରିବା ପାଇଁ ଦିଏ ନାହିଁ। ଏହା ନାଇଟ୍ରିକ୍ ଏସିଡ୍ କ'ଣ କରେ ନା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରି, ଅର୍ଥାତ୍ ତାକୁ ସେ ମିଶାଇ ଦିଏ, କ'ଣ କରେ? ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ହୁଏ। ବୁଝିହେଲା କି ନାହିଁ? କ'ଣ ନା ଆମର ଯେଉଁ ନାଇଟ୍ରିକ୍ ଅକ୍ସାଇଡ୍ ଅଛି, ଏଇ ନାଇଟ୍ରିକ୍ ଅକ୍ସାଇଡ୍ କ'ଣ ହୁଏ? ସେ ବିଜାରିତ ହୋଇଯାଏ। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନାହିଁ। କାରଣ କ'ଣ ନା କାରଣ ହେଲା ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ବୁଝିହେଲା? ନାଇଟ୍ରିକ୍ ଏସିଡ୍ ଏକ କ'ଣ? ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍, ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ କ'ଣ N2O, NO, NO2 ଇତ୍ୟାଦି କ'ଣ କରିଥାଏ? ସେ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତାହେଲେ ଆମେ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେଖିଦେବା। ଗୋଟେ ଏକ୍ଜାମ୍ପଲ୍ ଦେଖି ଆମେ ଏହା ବୁଝିପାରିବା। ବୁଝିଲା କି ନାହିଁ? ଏକ୍ଜାମ୍ପଲ୍ କ'ଣ? ମନେକର ଆମେ ଗୋଟେ ଧାତୁ ନେଉଛେ, ସୋଡ଼ିୟମ୍ ମନେ କରାଯାଉ। ଏଠି ସୋଡ଼ିୟମ୍ ନେଲି ଏବଂ କ'ଣ ନାଇଟ୍ରିକ୍ ଏସିଡ୍ HNO3 ନେଲି। ବୁଝିହେଲା? ସୋଡ଼ିୟମ୍ ପ୍ଲସ୍ ନାଇଟ୍ରିକ୍ ଏସିଡ୍ କ'ଣ ହେବ? ଏଇଟା NaNO3, sodium nitrate plus କ'ଣ NaNO3 plus କ'ଣ ହେବ ନା H2O plus NO2। ବୁଝିହେଲା କି ନାହିଁ? ତାହେଲେ ଧାତୁ ଯେତେବେଳେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ଏ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବା ସମୟରେ ସେ କ'ଣ ଲବଣ, ଜଳ ସୃଷ୍ଟି ହୁଏ। ତା ସହିତ ଏଠି ଲବଣ, ଜଳ ଏବଂ କ'ଣ ହୁଏ ନା ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହେଇଯାଉଛି। ବୁଝିହେଲା କି ନାହିଁ? ତ ଏଇଠି ଆମର ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ ନାହିଁ। କ'ଣ ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ ନାହିଁ? ସେଠୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ସେ ବିଜାରିତ କରି କ'ଣ କରେ ନା ଜଳ ସୃଷ୍ଟି କରେ ଏବଂ ଗୋଟେ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି କରେ। ବୁଝିହେଲା? ଏଇଟା ହେଲା ଗୋଟେ କ'ଣ ଥିଲା ଉଦାହରଣ ଯେ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ସେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନାହିଁ। ସେ କ'ଣ କରେ? ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରି ସେ ଜଳ ସୃଷ୍ଟି କରେ ଏବଂ କ'ଣ ଯେକୌଣସି ଏକ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ବୁଝିହେଲା? ତେବେ ପୁଣି ଦେଖ, ଆମେ ଜାଣିଲେ ଯେ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନାହିଁ, କିନ୍ତୁ ମାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ବୁଝିହେଲା? କିଏ କିଏ? ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ବୁଝିହେଲା? ଏମାନେ ସାଧାରଣତଃ ଅତି ଲଘୁ କହିଲେ କ'ଣ? ପୁରାପୁରି ପତଳା। ବୁଝିଲା କି ନାହିଁ? ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ସେମାନେ କ'ଣ କରିଥାନ୍ତି? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। କିଏ କିଏ? ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ବୁଝିହେଲା? ପୁଣି ଆମେ ଦେଖିବା ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମଧ୍ୟ କୌଣସି ପ୍ରତିକ୍ରିୟା କରେ ନାହିଁ। ତାହେଲେ ଆମେ କହୁଥିଲେ ଏଇଠି ଯେ ଧାତୁ ସାଧାରଣତଃ ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ସମସ୍ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତେବେ ଏଇଠି ତମ୍ବା, କିଏ? ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମଧ୍ୟ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ ନାହିଁ ବା କୌଣସି ପ୍ରତିକ୍ରିୟା କରେ ନାହିଁ। ଅର୍ଥାତ୍ ସମସ୍ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା? ସେହିପରି ଯଦି ଆମେ ଦେଖିବା ସୁନା ରୂପା, ଏଇ ସୁନା ରୂପା ଗୁଡ଼ିକ ମଧ୍ୟ କାହା ସହିତ? ଅମ୍ଳ ସହିତ ସାଧାରଣ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇଠୁ କ'ଣ ଜାଣିଲେ, କ'ଣ ପଢ଼ିଲେ ଆମେ? ଯେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ସମସ୍ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ କରନ୍ତି ନାହିଁ ବା ସମସ୍ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଅମ୍ଳରାଜ। ଅମ୍ଳରାଜ କ'ଣ? ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ଏକ ମିଶ୍ରଣ ଅଟେ। ବୁଝିହେଲା? ତାହେଲେ ଅମ୍ଳରାଜଟା କ'ଣ? ଅମ୍ଳରାଜ ହେଲା ଏକ ମିଶ୍ରଣ। ସେଥିରେ କେଉଁ କେଉଁ ଅମ୍ଳ ମିଶିକି ରହିଛି? ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍। ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ? 3:1। ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ 3:1ରେ ମିଶାଇବା, ତାହେଲେ ଯେଉଁ ଦ୍ରବଣଟି ପ୍ରସ୍ତୁତ ହେବ, ଯେଉଁ ମିଶ୍ରଣଟି ପ୍ରସ୍ତୁତ ହେବ, ତାକୁ କୁହାଯାଉଛି କ'ଣ? ଅମ୍ଳରାଜ। ବୁଝିହେଲା? ତେବେ ଏହି ଅମ୍ଳରାଜର ପାୱାର ଏତେ ରହିଛି ଯେ ଏହା ସୁନା ଏବଂ ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିପାରେ। ଏହାର ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ଅଛି। କାହାର? ଅମ୍ଳରାଜର। ପୃଥକ ଭାବେ ଯଦି ଆମେ ନେବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ କିମ୍ବା ନାଇଟ୍ରିକ୍ ଏସିଡ୍ ହେଉ, ଏମାନଙ୍କ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ ସୁନା କିମ୍ବା ପ୍ଲାଟିନମ୍ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1ରେ ଯେଉଁ ମିଶ୍ରଣଟା ପ୍ରସ୍ତୁତ ହେଉଛି, ଯେଉଁ ଅମ୍ଳରାଜ ପ୍ରସ୍ତୁତ ହେଉଛି, ଏହାର ଏତେ କ୍ଷମତା ଅଛି ଯେ ଏହା ସୁନା ଏବଂ ପ୍ଲାଟିନମକୁ ମଧ୍ୟ କ'ଣ କରିପାରେ? ଦ୍ରବୀଭୂତ କରିଦେଇପାରେ। ବୁଝିହେଲା? ତାହେଲେ ଏଠି ଆମର ବେଳେବେଳେ ଗୋଟେ ପ୍ରଶ୍ନ ପଡ଼େ ଯେ ଅମ୍ଳରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ? ଉତ୍ତର କେତେ ହେବ? 3:1। ବେଳେବେଳେ କ'ଣ ହେଇଥାଏ, ଏହାକୁ ସାଧାରଣତଃ ଓଲଟ ପାଲଟ ମଧ୍ୟ କରାଯାଇଥାଏ। ଓଲଟ ପାଲଟ ମାନେ କ'ଣ? ମାନେ କ୍ୱେଶ୍ଚନ୍ ଥିବ ତୁମର ଯେ ଅମ୍ଳରାଜରେ ନାଇଟ୍ରିକ୍ ଏସିଡ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ଉତ୍ତର କେତେ ଆସିବ? 1:3 ଆସିବ। ବୁଝିହେଲା? ଏବଂ ଆଉ ବେଳେବେଳେ ଆମର କ୍ୱେଶ୍ଚନ୍ ପଡ଼ିଥାଏ ଯେ ମାନେ କ'ଣ କ୍ୱେଶ୍ଚନ୍ ପଡ଼ିଥାଏ ନା 20 ଲିଟର ଅମ୍ଳରାଜରେ କେତେ? 20 ଲିଟର ଅମ୍ଳରାଜରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ କେତେ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର ପରିମାଣ କେତେ? ତାହେଲେ ଦେଖ, ଆମେ କହୁଛେ 20 ଲିଟର। କେତେ ଲିଟର ନେଲି? 20 ଲିଟର। ଏଇ 20 ଲିଟରରେ ଅନୁପାତ କେତେ ଅଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ 3 ଅଛି, ନାଇଟ୍ରିକ୍ ଏସିଡ୍ର ଅନୁପାତ 1 ଅଛି। ଟୋଟାଲ ହେଲା କେତେ? 3 ଗୁଣ ଆଉ 1 ଗୁଣ 4 ଗୁଣ। 4 ଗୁଣ ଯେ କେତେ ଲିଟର? 20 ଲିଟର। ତାହେଲେ ଏ ଗୁଣକୁ କେତେ? 5 ଲିଟର ହେବ। ଅର୍ଥାତ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ 15 ଲିଟର ଅଛି। ପୁଣି ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ଏକ ଆମ ପାଖରେ ନାଇଟ୍ରିକ୍ ଏସିଡ୍ 500 ml ଅଛି ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ 200 ml ଅଛି। ବୁଝିପାରିଲ? ନାଇଟ୍ରିକ୍ ଏସିଡ୍ 500 ml ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଅଛି? 2000 ml ଅଛି। ତାହେଲେ ଆମେ କେତେ ଅମ୍ଳରାଜ ପ୍ରସ୍ତୁତ କରିପାରିବା? 500 ml nitric acid ଏବଂ 2000 ml ବା 2 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ କେତେ ଅମ୍ଳରାଜ ପ୍ରସ୍ତୁତ କରାଯାଇପାରିବ? ଦେଖ, ଏଠାରେ ଦେଖ, ନାଇଟ୍ରିକ୍ ଏସିଡ୍ 500 ml, nitric ଏସିଡ୍ର ଏକ ଗୁଣ ପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଦରକାର? 3 ଗୁଣ ଦରକାର। ତେଣୁ ନାଇଟ୍ରିକ୍ ଏସିଡ୍ ଆମେ କେତେ ନେବା? 500 ml ନେବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ତାର 3 ଗୁଣ, ତାହେଲେ 500 mlର 3 ଗୁଣ କେତେ? 1500 ml। ବୁଝିହେଲା କି ନାହିଁ? ତାହେଲେ 500 ml plus 1500 ml କେତେ ହେଇଗଲା? 2000 ml। ତାହେଲେ ଆମେ କେତେ ଅମ୍ଳରାଜ ପ୍ରସ୍ତୁତ କରିପାରିବା ଏଠି? 2000 ml ଅମ୍ଳରାଜ ପ୍ରସ୍ତୁତ କରିପାରିବା। ଆମର ଯେଉଁ ଏଠାରେ HCl 2000 ml ଅଛି, କିନ୍ତୁ 2000 mlରୁ ଆମେ କେତେ ବ୍ୟବହାର କରିବା? 1500 ml ବ୍ୟବହାର କରିବା। କାରଣ 500 ml nitric acid ସହିତ କେବଳ 1500 ml hydrochloric acid ମିଶିପାରିବ ଏବଂ 500 ml nitric acid ଓ 1500 ml hydrochloric ଏସିଡ୍ର ମିଶ୍ରଣ ଘଟି 2000 ml ବା 2 ଲିଟର ଅମ୍ଳରାଜ ପ୍ରସ୍ତୁତ ହୋଇପାରିବ। ବୁଝିହେଲା? ଠିକ୍ ଅଛି, ତେବେ ଆଜି ଆମେ ଆଜିକାର ପାଠକୁ ଏଇଠି ରଖିବା। ତେବେ ଆଜିକାର ଆମେ ପାଠ ଥିଲା କ'ଣ ନା ଅମ୍ଳ ସାଧାରଣତଃ ଧାତୁ ସହିତ ବା ଧାତୁ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ, କେଉଁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, କେଉଁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ ଏବଂ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଦେଖିଲେ। ତେବେ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି, ନୟା କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜିର ପାଠକୁ ଏଇଠି ରଖିବା। ଧନ୍ୟବାଦ।